ଢୁନଢୁନ ଛକରେ କୋଇଲା ଓ ପାଉଁଶ ପରିବହନ ଭାରୀ ଯାନ ଅଟକ କରି ରାସ୍ତାରୋକ କଲେ ସ୍ଥାନୀୟ ଲୋକେ। ବନହରପାଲି ଥାନା ଅନ୍ତର୍ଗତ ଢୁନଢୁନ ଛକରେ କୋଇଲା ଓ ପାଉଁଶ ପରିବହନ ଭାରୀ ଯାନ ଅଟକ କରି ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିଲେ। ଝାରସୁଗୁଡ଼ା ଲଖନପୁର ବ୍ଲକ ରମ୍ପେଲା ସେତୁ ଦେଇ ସମ୍ବଲପୁର ରେଙ୍ଗାଲିକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ କ୍ଷମତାଠାରୁ ମାତ୍ରାଧିକ ଓଜନର କୋଇଲା ଓ ପାଉଁଶ ପରିବହନ ଭାରୀ ଯାନ ଯୋଗୁଁ ରାସ୍ତା ଶୋଚନୀୟ ହୋଇପଡ଼ିଛି। ସମ୍ପୂର୍ଣ୍ଣ ରାସ୍ତା ପାଉଁଶ ଏବଂ କୋଇଲା ଗୁଣ୍ଡରେ ଭର୍ତ୍ତି ହୋଇ ରହିଛି। ଫଳରେ କୌଣସି ଏକ ବଡ଼ ଗାଡ଼ି ଗଲେ ସେହି ଗୁଣ୍ଡ ଉଡ଼ି 500 ମିଟର ପର୍ଯ୍ୟନ୍ତ ରାସ୍ତା ଦେଖାଯାଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଆଉ ଏହାକୁ ବିରୋଧ କରି ସ୍ଥାନୀୟ ଲୋକେ ଏକତ୍ରିତ ହୋଇ କୋଇଲା ଓ ପାଉଁଶ ପରିବହନ କରୁଥିବା ଭାରୀ ଯାନଗୁଡ଼ିକୁ ଅଟକ ରଖି ରାସ୍ତାରୋକ କରିଥିଲେ। ତେବେ ଏହାର କୌଣସି ସମାଧାନ ନ ମିଳିବାରୁ ରାସ୍ତାରୋକ ଜାରି ରଖିବା ସହିତ କମ୍ପାନୀ ଗାଡ଼ି ଚଳାଚଳ ପାଇଁ ଅନ୍ୟ ରାସ୍ତା ନିର୍ମାଣ କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଥିବା ସୂଚନା ମିଳିଛି। Bureau report, viral Jharsuguda.
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।